ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଆଜି ଭାବିଥିବେ ବାବାଙ୍କ ପାଖରୁ ପ୍ରଥମେ ଭିଡ଼ିଓ ନ ଆଣିକି ଭାଇଙ୍କ ପାଖକୁ ପଳେଇ ଆସିଲେ। ଆଜି ଭାଇଙ୍କ ପାଖକୁ ପଳେଇ ଆସିଲି, କାହିଁକିନା ଭାଇଙ୍କର ଆଜି ବାର ମଙ୍ଗଳବାର। ମଙ୍ଗଳବାର ଦିନର ପୂଜାର୍ଚ୍ଚନା ତ ମୁଁ ସବୁଦିନ ଆପଣମାନଙ୍କୁ କୁହେ, ସର୍ଟ ଭିଡ଼ିଓ ମଧ୍ୟ ଦିଏ ମୁଁ ସବୁଦିନ। ସକାଳୁ ମୁଁ ଜଲ୍ଦି ଟିକେ ଉଠିପାରେ 3ଟା ବେଳୁ। 3ଟା ବେଳୁ କାହିଁକି ନା ଜଲ୍ଦି ଉଠିଲେ ସେଇଟା ହିଁ ପୂଜା କରିବାର ସଠିକ୍ ନିୟମ। ସେଥିଯୋଗୁଁ ମଙ୍ଗଳବାର ଦିନ ମୁଁ ଜଲ୍ଦି ଟିକେ ଉଠି ପଡ଼େ। ସ୍ନାନ ଶୌଚ ସାରିକି ଭାଇଙ୍କର ପୂଜାର୍ଚ୍ଚନା କରେ। ପୂର୍ବ ଦିନଠୁ ମୁଁ ଫୁଲମାଳ ତୟାର କରିକିରି ତୁଳସୀ ପକେଇକିରି ମୁଁ ଫ୍ରିଜରେ ରଖିଦିଏ। ଆଉ ଯେଉଁ ଅରଖ ପତ୍ର ହେଉଛି, ଅରଖ ପତ୍ରରେ ମୁଁ ଶ୍ରୀରାମ ଶ୍ରୀରାମ ଲେଖେ। ସେଥିରେ ମୁଁ ଗଙ୍ଗା ଜଳରେ କ୍ଲିନ୍ କରିକିରି ତାପରେ ଚନ୍ଦନରେ ଶ୍ରୀକର୍ପୂର ଦେଇକି ଚନ୍ଦନରେ ଶ୍ରୀରାମ ଶ୍ରୀରାମ ଲେଖିଦିଏ। ଆଉ ଲେଖିକିରି ଭାଇଙ୍କୁ ଅରେଞ୍ଜ କଲର୍ରେ ସିନ୍ଦୁର ଦିଏ। ଭାଇଙ୍କର ଯେଉଁ ଏଇ ତଳେ ଯେଉଁ କପଡ଼ା ପଡ଼ିଛି, ତାକୁ ମଧ୍ୟ ଚେଞ୍ଜ କରିଦିଏ। ଚେଞ୍ଜ କରି ଏମିତି ମଙ୍ଗଳବାର ଦିନ ଭାଇଙ୍କର ପୂଜା ବିଧି କରେ। ଆଉ ଆପଣମାନେ ବି କରନ୍ତୁ, ବହୁତ ଭଲ ଭାଇଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା। ଚାଲ ଯିବା। ଆଉ ଏଠି ତ ଦେଖିଲେ କଳସ ମୁଁ ବସେଇଛି। କଳସ ପାଖରେ ଘିଅର ଦୀପ ଲଗେଇଛି ଶ୍ରୀରାମଙ୍କ ପାଇଁ, କାହିଁକି ନା ଶ୍ରୀରାମଙ୍କ ପାଇଁ ଯଦି ଦୀପଟିଏ ଲଗେଇବେ, ଭାଇ ପୁରା ବାଲାଜୀ ଖୁସି ହେଇଯିବେ। କାହିଁକିନା ପ୍ରଭୁଙ୍କ ପାଇଁ ପ୍ରଥମେ ଘିଅର ଦୀପଟିଏ ମୁଁ ଲଗାଏ। କଳସଟି ଏଇଠି ସ୍ଥାପନା କରିକି ତାପରେ ଭାଇଙ୍କ ପାଖରେ ରାଶି ତେଲ ଦୀପ ହଉ, ସୋରିଷ ତେଲ ଦୀପ ହଉ, ଯେଉଁଟା ବି ଲଗେଇ ପାରିବେ। ତେଲର ଦୀପ ହିଁ ଭାଇଙ୍କ ପାଖରେ ଲଗାଯାଏ। ଆଉ ତେଲରେ ଦୀପ ହିଁ ବାଲାଜୀ ଭାଇଙ୍କ ପାଖରେ ଲଗେଇବେ। ଦେଖିଲେ, ଭାଇଙ୍କର ତ ପୂଜାର୍ଚ୍ଚନା ଏପଟେ ହେଲା। ଯିବା, ଚାଲ ଯିବା, ଟିକେ ବାବାଙ୍କୁ ଦର୍ଶନ କରିଦେବା।
ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ, ମଣିଷ ଜୀବନ କିଛି ନାହିଁ, ଆଜି ଅଛନ୍ତି କାଲିକି କେଉଁଠି ଥିବ। ସବୁଦିନ କହୁଛି, ଆଜି ମଧ୍ୟ କହୁଛି। ଦେଖିଲେ, କ'ଣ କରିବେ? ଆପଣମାନଙ୍କୁ ମୁଁ କହିଥିଲି ଯେମିତି ମୁଁ କହିବି ଆପଣମାନଙ୍କୁ ଗୁଆ ମାନସିକଟା କେମିତି ଜଲ୍ଦି ମାନସିକ ପୂର୍ଣ୍ଣ ହେବ। ଆପଣମାନେ କ'ଣ କରିବେ, ଗୋଟିଏ ଦିନରେ ଗୁଆ ଆଉ ନଡ଼ିଆକୁ ମାନସିକ କରିଦିଅନ୍ତୁ। ଯେମିତି ଗୁଆ ନଡ଼ିଆ ମାନସିକ ଯେମିତି କଲେ, ସେଇଟା ଗୁଆକୁ କେମିତି ମାନସିକ କରିବେ? ଗୁଆ ମାନସିକଟା ତ ଆପଣମାନେ ଜାଣିଥିବେ। ଲାଲ କପଡ଼ା ଆଣିବେ। ଲାଲ କପଡ଼ା ଉପରେ ଆପଣମାନେ କ'ଣ କରିବେ, ନଡ଼ିଆ ଗୋଟେ ଆଣିଥିବେ। ନଡ଼ିଆଟାକୁ ପୁରା ଗଙ୍ଗା ପାଣିରେ, ଗଙ୍ଗା ପାଣି ଛିଞ୍ଚିଦେବେ ସେଥିରେ। ତାପରେ କ'ଣ କରିବେ, ସେଇ ନଡ଼ିଆକୁ ଲାଲ କପଡ଼ା ଉପରେ ରଖିଦେବେ। ସେଥିରେ ସ୍ୱାସ୍ତିକ ଚିହ୍ନ କରିବେ। ତାପରେ ସ୍ୱାସ୍ତିକ ଚିହ୍ନ ହେଇସାରିଲା ପରେ 5ଟା ଫୁଲ ଥିବା ଲବଙ୍ଗ ଦରକାର। ସେଥିରେ ଲବଙ୍ଗ 5ଟା ପକାଇଦେବେ। ତାପରେ ସେ କପଡ଼ାଟାକୁ ସାଇଜରେ ବାନ୍ଧିଦେବେ। ବାନ୍ଧିକିରି ମୁଣ୍ଡରେ ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, ମାନସିକ 3 ଥର କହିବେ। ତାପରେ ଯାହା ବି ଆପଣମାନଙ୍କର ମାନସିକ ଅଛି ନିଶ୍ଚୟ ପୂର୍ଣ୍ଣ ହେବ। ତାପରେ ସନ୍ନ୍ୟାସୀ ଦେବାୟ ନମଃ ନିଶ୍ଚୟ କହିବେ, କାହିଁକି ନା ସନ୍ନ୍ୟାସୀ ବାବା ବି ଆପଣମାନଙ୍କର ଡାକ ନିହାତି ଭାବରେ ଶୁଣିବେ। ସେଇଠୁ ଗଲା, ସରିଲା ସେଇ କାମଟି। ଗୁଆ ମାନସିକଟା ଆପଣମାନେ କେମିତି କରିବେ? ଗୁଆଟାକୁ ଗଙ୍ଗା ପାଣିରେ ଧୋଇଦେବେ। ସେଇଟା ତ ନଡ଼ିଆଟା ଯେମିତି ଧୋଇ ହେବନି, ସିଞ୍ଚିଦେବେ, ବହୁତ ପାଣି ଦରକାର। ଗୁଆଟା ତ ଅଳ୍ପ ଟିକେ ପାଣିରେ ଧୋଇ ହେଇଯିବ। ଗୁଆଟାକୁ ବତୁରିଲା ଭଳିଆ କରିକି ଧୋଇଦେବେ। ସେଥିରେ କ'ଣ କରିବେ, ଚନ୍ଦନ ଲଗେଇବେ। ତାପରେ ଅରେଞ୍ଜ କଲର୍ ସିନ୍ଦୁର ବି ଲଗେଇବେ। ଗୁଆଟାକୁ ରଖିବେ। ସେଥିରେ ଗଙ୍ଗା ଜଳ ଟିକେ ହାତରେ ଧରିବେ। ଏମିତି କରିବେ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ। ମାନସିକଟାକୁ 5 ଥର କହିକିରି ତାପରେ ସେଇ ଗୁଆ ଉପରେ ପକେଇଦେବେ। ସେଇ ପାଣିଟାକୁ, ଯେଉଁ ଗଙ୍ଗା ଜଳଟାକୁ ପକେଇବେ ସେଇ ଲାଲ କପଡ଼ା ଉପରେ। ସେଥିରେ ମଧ୍ୟ 5ଟା ଲବଙ୍ଗ ରଖିଥିବେ ସେ ଗୁଆ ପାଖରେ। ସେଟାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିଦେବେ। ହନୁମାନଙ୍କର ପଛପଟେ ଛୁପେଇକିରି ରଖିବେ, ସେଇଟା ଲୁଚେଇକିନା ରଖିବେ। ଲୁଚେଇ, ଏଇଟା ଗୁପ୍ତ ମାନସିକ ଯେହେତୁ କୁହନ୍ତି, ଆଉ ଏଇଟା ଗୁପ୍ତରେ କରିବେ। ମାନସିକ ଯେଉଁଦିନ କରିବେ, କାହାକୁ କିଛି କହିବେନି। ମୁଁ ମାନସିକ କରିଛି, ନଡ଼ିଆ ବସେଇଛି କି ଗୁଆ ବସେଇଛି କି, ସେ ମାନସିକଟା କାହା ଦ୍ୱାରା ଏଇଟା କହିବେନି। କରନ୍ତୁ ଆଉ ଦେଖିବେ ଆପଣମାନଙ୍କର ମାନସିକ ଜଲ୍ଦି ପୂର୍ଣ୍ଣ ହେଇଯିବ। ଆଉ ଯେମିତି ସବୁ ଭିଡ଼ିଓରେ କହୁଥିଲି, ଆଜି ମଧ୍ୟ କହୁଛି, ଆପଣମାନେ ଯେଉଁ ମାନସିକ ବି କରନ୍ତୁ କି ନଡ଼ିଆ ବସନ୍ତୁ କି ଗୁଆ ବସନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣମାନେ କ'ଣ କରିବେ, ପାଳନ ନିହାତି ଭାବରେ କରିବାକୁ ପଡ଼ିବ। କାହିଁକି ନା ଗୁଆ ମାନସିକ କି ନଡ଼ିଆ ମାନସିକ ମୁଁ ବସେଇଦେଲି, ମୋର କାମ ସରିଲା, ଭଗବାନଙ୍କୁ ମୋର ଡାକ ଶୁଣିଦେବେ, ଏଇଟା କେବେ ବି ଭାବିବେନି। ଆପଣମାନେ କଠୋର ତପସ୍ୟା କରିବାକୁ ପଡ଼ିବ। କାହିଁକି ନା ଯେମିତି ଋଷି ମୁନିମାନେ କେତେ କେତେ କଠୋର ତପସ୍ୟା କରି ଭଗବାନଙ୍କୁ ଦର୍ଶନ ପାଇଛନ୍ତି, ଆମେ ଛାର ମଣିଷ କ'ଣ କିଛି ନାହିଁ। ଆପଣମାନେ କହିଲେ କାହାର ଅନ୍ୟ ସାଙ୍ଗରେ ଚୁଗୁଲି କରିବେନି। ନିଜେ ଭଗବାନଙ୍କୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ। ଆଉ ସବୁଦିନେ ଓମ୍ ବାଗେଶ୍ୱରାୟ ଗୋଟେ ମାଳ ଜପ କରିବେ। କବନସ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତା ତତୁମ ପାହି, ଏଇ ମନ୍ତ୍ରଟାକୁ ଗୋଟିଏ ମାଳ ନିହାତି ଭାବରେ ଜପ କରିବେ ସବୁଦିନେ। କେଉଁ ଦିନ ଏମିତି ନାହିଁ ମାଳ ଜପ କରିନାହାନ୍ତି। ମଥାରେ ତିଲକ ଲଗେଇବେ, ଚନ୍ଦନ। କାହିଁକି ମୁଁ ଆଜି ଲଗେଇନି? କାହିଁକି ନା ଆମର ଅଶୌଚ ଆହୁରି ଯାଇନି।
ଅଶୌଚ ଚାଲିଛି, ସେଥି ଯୋଗୁରୁ ପୂଜା ତ କରୁନି, ମନ୍ଦିରକୁ ଯାଇପାରୁନି। ଜାଣିଥିଲେ ଯେମିତି ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ମୁଁ ଭଗବାନଙ୍କ ସାଥିରେ ଟଚ୍ ଥିଲେ ମୋତେ ଭଲ ଲାଗେ। ସେମିତି ମୁଁ ଜାଣୁଥିବି, ମୋ ଯେବେ ଦେଖୁଥିବି ମୋର ବୟସ ଆଡ଼କୁ ଜାଣୁଥିବି, ମୋତେ ଭଲ ଲାଗିଲା ଭଳିଆ ଲାଗିନଥାଏ। କାହିଁକି ନା ମୁଁ ସବୁବେଳେ ଈଶ୍ୱର ପ୍ରେମୀ, ଈଶ୍ୱରଙ୍କ ପ୍ରେମରେ ପଡ଼ିଯାଇଛି ଯେହେତୁ, ସେଥି ଯୋଗୁରୁ ମୋତେ ଭଗବାନ ବ୍ୟତୀତ ଆଉ କିଛି ଦେଖାଯାଏନି। କେବଳ ହିଁ ଭଗବାନ ହିଁ ଭଗବାନ। ଆଉ ଏମିତି କରନ୍ତୁ, କରିକିରି ହିଁ ଦେଖନ୍ତୁ ଗୁଆ ମାନସିକଟା। ଗୁଆ ଆଉ ନଡ଼ିଆ ମିଶିକି ଦୁଇଟା ଯାକ ଗୋଟେ ଥରକେ ମାନସିକ କରିଦିଅନ୍ତୁ, ଜଲ୍ଦି ମାନସିକ ପୂର୍ଣ୍ଣ ହେବ। ଆଉ ମାନସିକ ଯଦି କରୁଛନ୍ତି, ହୋମଟା ନିହାତି ଭାବରେ କରିବେ ଶନିବାର ଆଉ ମଙ୍ଗଳବାର। କେବଳ ମଙ୍ଗଳବାରଟା ନାହିଁ, ଶନିବାର ବି କରିବ। ଶନିବାର ବି ଅରୁଆ ଅନ୍ନ ଡାଲମା ଯେମିତି ଖାଇବେ, ଶନିବାର ମଙ୍ଗଳବାର ଦୁଇ ବାର ଯାକ ଖାଇବେ, ଦୁଇଟା ବାର ଯାକ ହୋମ କରିବେ ଶନିବାର, ମଙ୍ଗଳବାର। ଆଉ ସଂକ୍ରାନ୍ତିରେ ଯଦି କରୁଛନ୍ତି ଭଲ। ଜାଣିଥିବେ ତ ଆପଣମାନେ, ସଂକ୍ରାନ୍ତିରେ, ସଂକ୍ରାନ୍ତି ଦିନରେ ହିଁ ଜନ୍ମ ହେଇଥିଲେ ବୀର ବଜରଙ୍ଗବାଲି ହନୁମାନ। ଜନ୍ମ ଦିନଟା ତାଙ୍କର ଯେମିତି ପଣା ସଂକ୍ରାନ୍ତି ଦିନରେ, ସେଥିପାଇଁ ପଣା ସଂକ୍ରାନ୍ତିରେ ତାଙ୍କର ଜନ୍ମ, ହନୁମାନ ଜୟନ୍ତୀ ଯେହେତୁ କହନ୍ତି, ସେଥି ଯୋଗୁରୁ ଆପଣମାନେ ଏ ସଂକ୍ରାନ୍ତିରେ ବି କରିପାରିବେ ହୋମଟିଏ, ବହୁତ ମଙ୍ଗଳ ହେବ। ସଂକ୍ରାନ୍ତିରେ ତ ଯଦି ହୋମ ଟିକେ ଘରେ ଅଳ୍ପ ଟିକେ ହୋମ କରୁଛନ୍ତି, ଗୋଟିଏ ଚାମଚ ଘିଅ ପୋଡ଼ୁଛନ୍ତି ଘରେ, ଆହୁତି ଦେଉଛନ୍ତି ଭଗବାନଙ୍କ ନାଁରେ, ଦେଖିବେ କୌଣସି ପ୍ରକାର ଗ୍ରହ ଆପଣଙ୍କ ଘରେ ରହିବନି, ସବୁ ଗ୍ରହ ଖଣ୍ଡନ ହେଇଯିବ। ଆଉ ଯେଉଁ କହନ୍ତି ବାସ୍ତୁ ଦୋଷ, ଏଇଟା ସେଇଟା, ସେଇଟା ବି ରହିବନି। ଆଉ ନକାରାତ୍ମକ ସକାରାତ୍ମକ ଉର୍ଜା ସେଇଟା ବି ଦୂରେଇ ଯିବ। ଆଉ କ'ଣ କରିବେ ଆପଣମାନେ, ଏଇ ଯେଉଁ ପିତୃଦୋଷ ଏଇ ଯାକି ବି ରହିବନି, ସବୁ ଦୂର ହେଇଯିବ। ଆପଣମାନେ ବିଶ୍ୱାସର ସହିତ କରନ୍ତୁ, ହୋମ ନିହାତି ଭାବରେ କରନ୍ତୁ। ହୋମ କରିବାକୁ ଟୋଟାଲ ଭୁଲିବେନି। ଆଉ ହୋମରେ ତ ମୁଁ ସବୁ ଭିଡ଼ିଓରେ ଯେମିତି କହୁଥିଲି, ଏଇଟାରେ କହୁଥିଲି, ଭିଡ଼ିଓରେ ମୁଁ ହୋମ ମଧ୍ୟ ଦେଇଛି ମଧ୍ୟ। ହୋମ ମୁଁ କେମିତି କରେ ଭିଡ଼ିଓ ଆପଣମାନଙ୍କୁ କଣ୍ଟିନ୍ୟୁ ଦେଖେଇଛି ମଧ୍ୟ ଭିଡ଼ିଓରେ ଦେଖିଲେ। ହୋମ କାଠରେ ହିଁ କରନ୍ତୁ। ହୋମ କାଠରେ କରିବା ଦ୍ୱାରା ହୋମଟା ଜଳିବ। ଯେହେତୁ ଆମେ ହୋମଟା କରୁଥିବ, ହୋମ ଲିଭି ଯାଉଥିବ, ସେଇଟା ଭଲ ଲାଗିବନି। କାହିଁକି ନା ଅନ୍ଧାରୁଆ ଘରଟା କ'ଣ କାହାକୁ ଭଲ ଲାଗେ କି? ସେମିତି ଲିଭିଗଲା ପରେ ଟୋଟାଲ ଭଲ ଲାଗିବନି। ଯେମିତି ଶୁଭ କାମରେ ଆମ ଗୋଟେ ଦୀପଟେ ଲିଭେଇ ଯାଇ ଲିଭିଗଲା, ମନଟା ଟିକେ ମାନେ ଠିକ୍ ଲାଗେନି। ମାନେ କିଛି କିଛି ହଜିଲା, ପଡ଼ିଲା, ଭାଙ୍ଗିଲା ଭଳିଆ ଏମିତି ଯେମିତି ଲାଗେ, ସେମିତି ସେଇ ମନଟା ଲାଗିବ, ବିଚଳିତ ଲାଗିବ, କିଛି ମନଟା ତୃପ୍ତିରେ ଲାଗିବନି। ସେମିତି ଆପଣମାନେ କ'ଣ କରିବେ, ହୋମଟା ଜଳିବା ପାଇଁ ଯେମିତି ଜଳିବ ସେମିତି ହିଁ ଚେଷ୍ଟା କରନ୍ତୁ। ଆଉ ହୋମ କେମିତି ଜଳିବ? କାଠରେ ହିଁ କଲେ ହିଁ ଜଳିବ। ହୋମ କାଠ ଆଣିକିରି ଘରେ ସବୁବେଳେ ରଖନ୍ତୁ। ସେ କାଠଟା ଘରେ ଯଦି ରଖିଦେଉଛନ୍ତି, କିଲେ କାଠ ଆଣିକି ରଖିଦେବେ, ସେ କେତେ ଦିନ ପଳେଇବ, ଶୁଖିକିରି ସେ କାଠଟା ଥିବ। ଘିଅ ଦେବେ, ଏତେ ସୁନ୍ଦର ଜଳିବ। ଦେଖିବେ, ମୁଁ ହୋମ ଭିଡ଼ିଓ ଦେଇଥିବି, କେତେ ସୁନ୍ଦର ଜଳିଥାଉଛି। ମୁଁ ନିଜେ ହୋମ କରେ, କାହିଁକି ନା ଆମ ଘରେ ସଂକ୍ରାନ୍ତି 3 ବର୍ଷ କଣ୍ଟିନ୍ୟୁ ହୋମ ହେଲା। କଣ୍ଟିନ୍ୟୁ 3 ବର୍ଷ ପର୍ଯ୍ୟନ୍ତ ହୋମ କରାହେଲା ପ୍ରତ୍ୟେକ ସଂକ୍ରାନ୍ତି। ସେଥିଯୋଗୁରୁ ମୁଁ ହୋମଟା କେମିତି ହୁଏ ସେଇଟା ଜାଣି ଯାଇଛି। ଆଉ ହୋମରେ ଷ୍ଟାର୍ଟିଂଠୁ ଅଗ୍ନି ଯେଉଁ ଅଗ୍ନିଟା କେମିତି ଯେଉଁ ଦିଆଯାଏ, ଅଗ୍ନି ହେଲା ଅଗ୍ନି ଦେବାୟ ନମଃ କହିକି ଯେଉଁ ଅଗ୍ନିଟାକୁ ଦିଅନ୍ତି। ଆଉ ମାଚିସ୍ କାଠି, 2ଟା ମାଚିସ୍ କାଠିରେ ଦୀପଟାକୁ ଯେଉଁ ଆମ ଅଗ୍ନି ସଂଗ୍ରହ କରିବା, 2ଟା କାଠି ମାଚିସ୍ ଲଗେଇବା। ସେମିତି ତାର ନିୟମ ନୀତି ଅଛି। କିଛି ନିୟମ ନୀତି ନ ଜାଣିକି ଆମେ କରିବାଟା ବି ଆମର ଭୁଲ। ଆଉ ଯଦି ହଉନି, ଆପଣମାନେ କେବେ ବି ଭାବନ୍ତୁନି ଏଇଟା ଭଗବାନ ଆମର କଥା ଶୁଣିଲେ, କିଛି ଆପଣଙ୍କର କିଛି ନା କିଛି ଭୁଲ ରହିଯାଇଛି। ଆପଣ ପିଆଜ ରସୁଣ ଖାଇବେନି, ଆମିଷ ଟୋଟାଲ ଖାଇବେନି। ମାନସିକ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ପୂର୍ଣ୍ଣ ହେଇନି, ଆମିଷ ଟୋଟାଲ ନାହିଁ, ଘରେ ହିଁ ପୂରେଇବେନି ଆମିଷ। ଆମିଷ କାହିଁକି ଘରେ ପୂରେଇବେନି? ଆମେ ଦେଖୁଥିବେ ଘରେ ଆମିଷ ରୋଷେଇ ହେଉଥିବ, ଭଗବାନଙ୍କୁ ସେ ବାସ୍ନାଟା ଯାଉଥିବ, ଭଲ ଲାଗିବ? ଟୋଟାଲ ଭଲ ଲାଗିବନି। ମୋତେ ଏମିତି ମୋତେ ମୁଁ ତ ଘରେ ଆମର ଆମିଷ ପଶେନି, ହେଲେ ବି ମୁଁ କେଉଁଠି ଆମିଷ ହେଉଥିବ ସେଇଠି ମୋତେ ଯିବାକୁ ମୋତେ ଟୋଟାଲ, ମୁଁ ବିଶ୍ୱାସ କର, ମୋତେ ଇଚ୍ଛା ନାହିଁ ଏକା ଏମିତି ଲାଗେ ମୋତେ। ଆଉ ଆମିଷଟାକୁ ଟିକେ ମୋତେ ଘୃଣା ମୁଁ କରେ। ଆଉ କ'ଣ କରିବା, ଏମିତି ତ ଚାଲିଛି ଭଗବାନଙ୍କର ଭରସା ଆଉ ବିଶ୍ୱାସ ଉପରେ। ଆଉ କେତେ କେତେ କଠୋର ତପସ୍ୟା କରିବାକୁ ପଡ଼ିଥାଉଛି, କରୁଛନ୍ତି ମଧ୍ୟ ଋଷିମୁନିମାନେ ଭଗବାନଙ୍କ ପାଇଁ। ଆମେ ସାରା ମଣିଷ କ'ଣ ଅଛି? କିଛି ନାହିଁ। ଏଇଟା ହିଁ କରିକି ଦେଖନ୍ତୁ। ଆଉ ମାନସିକ ଗୁଆଟା କରିବା ଦ୍ୱାରା ଜଲ୍ଦି ମାନସିକ ପୂର୍ଣ୍ଣ ହୋଇଥାଏ। ମାନେ ଯେଉଁ ସନ୍ତାନ ସନ୍ତତି ଯାହାର ବି ନ ହୋଇଥାଏ, ଏଇଟା ବି କରିପାରିବେ, ଜଲ୍ଦି ସନ୍ତାନ ଗ୍ୟାରେଣ୍ଟି ହେବ ଏଇଟା ଯଦି ମାନସିକ କରିକି କହୁଛନ୍ତି। ଆଉ ଯେଉଁଦିନ ଆପଣମାନେ ଭାଇ ବାଲାଜୀଙ୍କୁ ଘରେ, ତାଙ୍କ ତ ଏବେ ତ ଜାଣିଥିବେ ଯୁଗରେ ଯେମିତି ତାଙ୍କ ନିଜ ରୂପରେ ପୂଜା ପାଉଥିଲେ, ଏବେ ତ ଫଟୋ ଆଉ ମୂର୍ତ୍ତିରେ ପୂଜା ପାଉଛନ୍ତି। ସେମିତି ତାଙ୍କର ଯେଉଁ ଫଟୋଟା ଆଣିଥିବେ, ଭାଇ କି ବାପା ରୂପରେ ତାଙ୍କୁ ଗ୍ରହଣ କରିବେ, ତାଙ୍କୁ ନିହାତି ଭାବରେ ସ୍ୱୀକାର କରିବେ। ଆଉ କାନ୍ଦିକିରି ତାଙ୍କୁ ଦି ଧାର ଲୁହ ବୁହାଇକି ଯଦି କହିଦେଇଛନ୍ତି, ତାଙ୍କୁ ଦେଖିବେ ଏମିତି କେଉଁ କାମ ନାହିଁ ତାଙ୍କେ କରିନାହାନ୍ତି, କେବେ କାହା ଆଖିରୁ ଲୁହ ତାଙ୍କେ ଦେଖିପାରିନାହାନ୍ତି। ଦେଖିବେ, ଆପଣମାନଙ୍କୁ ଯେକୌଣସି ବ୍ୟକ୍ତି ଆପଣଙ୍କୁ କନ୍ଦେଇ ଦେଲା, ସେଇ ଲୁହ ଦି ଧାର ଯଦି ସେଇ ବଜରଙ୍ଗବାଲିଙ୍କ ସାମ୍ନାରେ ଯଦି ଆପଣମାନେ କାନ୍ଦି ପକେଇଲେ କି ଲୁହ ଝରେଇ ଦେଲେ, ଦେଖିବେ ସେ ବ୍ୟକ୍ତିର କେବେ ବି ମଙ୍ଗଳ ହେବନି, ଅମଙ୍ଗଳ ହିଁ ଅମଙ୍ଗଳ ହେବ, ଏଇଟା ଗ୍ୟାରେଣ୍ଟି। ଏମିତି ଆଉ ଦେଖିଲେ, ଗୁଆ ମାନସିକ, ନଡ଼ିଆ ମାନସିକ ସେ ଗୋଟିଏ ଦିନରେ କରନ୍ତୁ, ପାଳନ କରନ୍ତୁ। ପାଳନ ହେଲା ଆମିଷ, ପିଆଜ ରସୁଣଠୁ ଦୂରେଇକିରି ରୁହନ୍ତୁ ଆଉ ମାନସିକ ଜଲ୍ଦି ପୂର୍ଣ୍ଣ ହେଇଯିବ। ଆଉ ହୋମ ନିହାତି ଭାବରେ କରନ୍ତୁ ଶନିବାର, ମଙ୍ଗଳବାର, ସଂକ୍ରାନ୍ତିରେ। ସଂକ୍ରାନ୍ତିରେ ନ କଲେ ବି ଶନିବାର, ମଙ୍ଗଳବାର କରନ୍ତୁ। ଡେଲି ନ କରିପାରିଲେ ମଧ୍ୟ ହୋମଟାକୁ କରନ୍ତୁ। ହୋମରେ ଆବଶ୍ୟକ ଜିନିଷ ବେଶୀ କିଛି ନାହିଁ, କାଠ ଟିକେ ଦରକାର, ଘିଅ ଅଳ୍ପ ଟିକେ ହେଲେ ବି ଚଳିବ। ଆଉ ଆହୁତିରେ ଆପଣମାନେ ପୂଜା ସାମଗ୍ରୀ ଭଣ୍ଡାରରୁ ଆଣିପାରିବେ। ଏଇଟା ହିଁ କରନ୍ତୁ, ଦେଖିବେ ଜଲ୍ଦି ମାନସିକ ପୂର୍ଣ୍ଣ ହେଇଯିବ। ଯଦି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ ହନୁମାନ।